Hello friends, welcome to my channel. Happy Dol Purnima to all of you. ଆଉ କାଲି ହେଉଛି ହୋଲି। ହୋଲିରେ ଇଚ୍ଛା ହେଲା ମୋତେ କିଛି ମିଠା ଖାଇବା ପାଇଁ। ମା କହିଲେ, ତୋ ମିଠା ତ ସରିଯାଇଛି, ହେଲେ ତୋ ପାଇଁ ମୁଁ କିଛି ମିଠା ପିଠାର ଗୋଟେ ବଢ଼ିଆ ରେସିପି ବନେଇଦେବି, ଆଉ ସେଇଟା ବହୁତ ଜଲ୍ଦି ଚଟାପଟ ଅଳ୍ପ ସମୟରେ ବନିଯିବ। ମୁଁ କହିଲି, ହଉ ଠିକ୍ ଅଛି ମା। ତାପରେ ମା ନେଇ ଆସିଲେ 2ଟା ପାଚିଲା କଦଳୀ। ତାପରେ ସେ କଦଳୀରୁ ତା ଚୋପାକୁ କାଢ଼ି କଦଳୀକୁ ବାହାର କରି ଗୋଟିଏ ପାତ୍ରରେ ରଖିନେଲେ। ଆଉ ଏଇ ରେସିପିଟି ହେଉଛି ବହୁତ ହେଲ୍ଦି ରେସିପିଟିଏ, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ହଁ, ପାଚିଲା କଦଳୀକୁ ମଧ୍ୟ ହାପି ଫ୍ରୁଟ୍ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍, ଫାଇବର, ଭିଟାମିନ୍ ସି ଏମିତି ବହୁତ ପରିମାଣରେ ଭିଟାମିନ୍ ଥାଏ, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ତା ସହିତ ମା କିଛି 2ଟା ଗୁଜୁରାତିକୁ ଏମିତି ଖଦଡ଼ା ଖଦଡ଼ା ଭାବରେ ଛେଚି ସେଥିରେ ଆଡ଼୍ କରିନେଲେ। ତାପରେ ଗୋଟେ ଗିନା କ୍ଷୀର ମଧ୍ୟ ଆଡ଼୍ କରିନେଲେ। ଦେଖନ୍ତୁ, ଏଇଟା ପୁରା ଯେହେତୁ ହେଲ୍ଦି, ସବୁ ହେଲ୍ଦି ଜିନିଷ ହିଁ ଏଥିରେ ଆଡ଼୍ ହେଉଛି। ଆଉ ଗୋଟେ ଗିନା ଅଟା ମଧ୍ୟ ସେଥିରେ ମା ଆଡ଼୍ କରିନେଲେ। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲେ। ଆଉ ଏଠି ଆପଣମାନେ ମଧ୍ୟ ଗୁଡ଼ର ବ୍ୟବହାର କରିପାରିବେ। ଆମେ ଏଠି ଘରେ ଗୁଡ଼ ସରିଯାଇଥିଲା, ତେଣୁ ଟିକେ ଚିନି ଦେଇଦେଇଛୁ। ଆଉ ତା ସହିତ କିଛି ଖାଇବା ସୋଡ଼ାକୁ ମଧ୍ୟ ଆଡ଼୍ କରିନେଇଛୁ। ସବୁକୁ ଭଲ ଭାବରେ ମା ଏମିତି ମିକ୍ସ କରିନେଲେ। ଦେଖନ୍ତୁ, ଏହିପରି ଭାବରେ ଆମେ ସେଇ ଆଣଟିକୁ ପ୍ରସ୍ତୁତ କରିନେବା। ତାପରେ ଆମେ ତାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଆଉ ସେହି ସମୟରେ ଆମେ ଗୋଟିଏ ନଡ଼ିଆକୁ ଏମିତି ଭାବରେ ଫଟେଇ ନେବା। ଆଉ ଏବେ ଦେଖନ୍ତୁ, ସେ ନଡ଼ିଆରୁ କେତେ ପାଣି ମଧ୍ୟ ବାହାରିଲା। ଆଉ ସେ ପାଣିକୁ ମୁଁ ପିଇ ନେଲି, ବହୁତ ମିଠା ଲାଗିଲା। ଆଉ ନଡ଼ିଆଟି ମଧ୍ୟ ବହୁତ ଭଲ ଥିଲା, ଆଉ ବେଶୀ ଟାଣ ନଡ଼ିଆ ନଥିଲା, ଠିକ୍ଠାକ୍ ଥିଲା। ତାପରେ ମା ତାକୁ ସବୁ ପନିକି ମାଧ୍ୟମରେ ଏମିତି ସବୁ ଛୋଟ ଛୋଟ କରି କାଟିନେଲେ। ଏହିପରି ଭାବରେ ସବୁ ନଡ଼ିଆ କଟା ସରିଗଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ସେଥିରେ ଆମେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏବେ 5 ମିନିଟ୍ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଆମର ସେ ଆଣଟି କେମିତି ବନିଛି। ଆଉ ବହୁତ ସୁନ୍ଦର ବନିଯାଇଛି। ତେବେ ଚାଲନ୍ତୁ ଆମେ ଆଗରୁ କାଟିକି ରଖିଥିବା ସେ ନଡ଼ିଆକୁ ସେଥିରେ ଦେଇ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସେ ଆଣ ସହିତ ନଡ଼ିଆ ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଏପଟେ ଆମ ରିଫାଇନ୍ ଅଏଲ୍ ମଧ୍ୟ ଗରମ ହେଇଗଲାଣି। ଆଉ ସେ ଆଣକୁ ଏମିତି ହାତରେ ଗୋଲ ଗୋଲ ସେପ୍ ଦେଇ ସେଥିରେ ସବୁ ପକାଇ ନେବା। ଦେଖନ୍ତୁ, ସେ ବାନାନା ବଲ୍ସ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି, ପୁରା ବେଙ୍ଗ ପରି ଫୁଲି ଯାଉଛି। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ଭିତର ବହୁତ ସଫ୍ଟ। ଆପଣମାନେ ନିହାତି ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ହୋଲିରେ ପୁରା ମଜା ଆସିଯିବ, ବହୁତ ଟେଷ୍ଟି। ଏହି ବାନାନା ବଲ୍ସ ଗୁଡ଼ିକୁ ଏମିତି ଏପଟ ସେପଟ କରି ଟିକେ ଡିପ୍ ଅଏଲ୍ରେ ଫ୍ରାଏ କଲା ପରେ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାମାନେ ଆମର ସେଇ ବାନାନା ବଲ୍ସ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ଗୋଟେ ପାତ୍ରକୁ ଛାଣି ନେବା। ଏହିପରି ଭାବରେ ବାକି ବାନାନା ବଲ୍ସ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ବାନାନା ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଏହାକୁ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ, କାରଣ ଏହା ବହୁତ ସଫ୍ଟ ଏବଂ ସ୍ୱାଦିଷ୍ଟ ପିଠାଟିଏ। କିଏ କିଏ ୟାକୁ ପିଠା ମଧ୍ୟ କୁହନ୍ତି, ଆଉ ୟାକୁ ବାନାନା ବଲ୍ସ ମଧ୍ୟ କୁହନ୍ତି। ହଁ, ଆଉ ଗୋଟିଏ କଥା, ଆମେ ଯେଉଁ ସେଠି ଆଣ ପ୍ରସ୍ତୁତ କରିଥିଲେ, ଆପଣମାନେ ଯଦି ଏତେ ଅଏଲ୍ ଖାଉନଥିବେ, ଡିପ୍ ଅଏଲ୍ରେ ଫ୍ରାଏ ନ କରି ମଧ୍ୟ ତାୱାରେ ଏମିତି ଚକୁଳି ଆକାରରେ ବନେଇ ତା'ର ଚକୁଳି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.